ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ସଙ୍ଗମସ୍ଥଳୀ ପ୍ରୟାଗରାଜ ଅର୍ଦ୍ଧକୁମ୍ଭ ମେଳାର ଆଜି ଷଷ୍ଠ ଦିନ। ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସମାଗମରେ ଆଜି ବି ଫାଟି ପଡୁଛି ପ୍ରୟାଗରାଜ। ଏସବୁ ଆଧ୍ୟାତ୍ମିକତାର ମେଳାରେ ସାମିଲ ହୋଇଥିଲା ଓଟିଭି। ତ୍ରିବେଣୀ ସଙ୍ଗମରେ ମୋକ୍ଷପ୍ରାପ୍ତିର ବୁଡ଼ ହେଉ କିମ୍ବା ଆଖଡ଼ାରେ ନାଗା ସାଧୁଙ୍କ କୁଚ୍ଛ୍ର ସାଧନା ହେଉ, ସମସ୍ତ ଚିତ୍ରକୁ କଏଦ କରିଥିଲା ଓଟିଭି ଟିମ୍। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ, କୁମ୍ଭରେ ଓଟିଭି।
ଉଛୁଳି ପଡୁଛି ଯମୁନା ନଈ, ଲହଡ଼ି ଭାଙ୍ଗୁଛି ନଈର ପାଣି। ଆଉ ମୋକ୍ଷ ପ୍ରାପ୍ତି ପାଇଁ ତ୍ରିବେଣୀ ସଙ୍ଗମ ଆଡ଼କୁ ଚାଲିଛି ନୌଯାତ୍ରା।
ହର ହର ମହାଦେବ, ହର ହର ମହାଦେବ।
ପ୍ରୟାଗରାଜର ଯମୁନାକୂଳ ଘାଟରୁ ତ୍ରିବେଣୀ ସଙ୍ଗମ ସ୍ଥଳୀକୁ ବାହାରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମନରେ ଭିନ୍ନ ଏକ ରୋମାଞ୍ଚ, ତା ସହ ଆଧ୍ୟାତ୍ମିକତାର ଅନୁଭୂତି। ଆଉ ସେହି ଅନୁଭୂତି ସାଉଁଟିବା ପାଇଁ ଆମେ ବି ବାହାରିଥିଲୁ ନୌଯାତ୍ରାରେ ଯମୁନା ଘାଟରୁ 2 କିଲୋମିଟର ଦୂର ତ୍ରିବେଣୀ ସଙ୍ଗମ ଅଭିମୁଖେ।
ସଙ୍ଗମ କ୍ଷେତ୍ରରେ 2 କିଲୋମିଟର ନୌକାରେ ଯାତ୍ରା କରିବା ପରେ ଆମେ ଆସି ପହଞ୍ଚିଛୁ ଗଙ୍ଗା, ଯମୁନା, ସରସ୍ୱତୀ ମିଳନ କ୍ଷେତ୍ର ସଙ୍ଗମ। ଆପଣ ପାଣିର ରଙ୍ଗ ମଧ୍ୟ ଦେଖିପାରୁଥିବେ, ଏପଟେ ବ୍ଲାକ୍ କଲରର ପାଣି ଯମୁନା ଏବଂ ଏଠି ଦେଖିପାରୁଥିବେ ଯେଉଁ ଧୂସର କଲରର ପାଣି, ଇଏ ହେଉଛି ଗଙ୍ଗା। ଇଏ ହେଉଛି ସେଇ ସଙ୍ଗମ କ୍ଷେତ୍ର, ପବିତ୍ର କ୍ଷେତ୍ର।
ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମସ୍ଥଳୀରେ ଦେଖିଲୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ପାପନାଶନର ବୁଡ଼ ପକାଇବା ପାଇଁ ଯେଉଁମାନେ ପହଞ୍ଚିଥିଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, କିଛି ଓଡ଼ିଆ ଶ୍ରଦ୍ଧାଳୁଙ୍କ ସହ ମଧ୍ୟ ଆମର ଭେଟ ହୋଇଥିଲା ଏହି କୁମ୍ଭ ମେଳାରେ।
ସମସ୍ତେ କହୁଛନ୍ତି ସେଠିକି ଯାଇକି ବୁଡ଼ ପକେଇଲେ ମୋକ୍ଷ ପ୍ରାପ୍ତି ହେବ ବୋଲି, ସେଥିପାଇଁ ଆମେ ବି ସେ ଆଶା ନେଇକି ଆସିଛୁ।
ଆମର ବିଶ୍ୱାସ ଅଛି ସେଇଠି ଆମେ ଯଦି ବୁଡ଼ ପକାଇବା ତାହେଲେ ଆମର ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି, ସେ ଆଶାରେ ଆମେ ଆସିଛୁ।
କୁମ୍ଭମେଳାରେ ଦେଖିବାକୁ ମିଳିଥିଲା ଆଉ ଏକ ବିଚିତ୍ର ଚିତ୍ର। ଏ ହେଉଛନ୍ତି ଜଣେ ନାଗା ସାଧୁ। ବର୍ଷ ବର୍ଷ ଧରି ତାଙ୍କର ଏହି କୁଚ୍ଛ୍ର ସାଧନା ପାଇଁ ଆଜି ସେ ଜଣାଶୁଣା ପରିଚିତ। ଆଜକୁ 7 ବର୍ଷ ହେଲା ସେ ଏଭଳି ହାତ ଟେକି ସାଧନା କରୁଛନ୍ତି। ସାରା ବିଶ୍ୱର ଶାନ୍ତି ଏବଂ କଲ୍ୟାଣ ପାଇଁ ସେ 2011ରୁ ଏଭଳି ସାଧନା କରୁଥିବା କହିଛନ୍ତି।
क्रियाक्रम अपना जितना है सब अपने हाथ से ही है, पूजा भजन जितना है सब अपने हाथ से ही करते हैं। ठीक है, हमको दर्द कैसे होगा, क्योंकि अपन तो परमार्थ के लिए कर रहे हैं।
ସେପଟେ କେଉଁ ବାବା କଳା ଚଷମା ପିନ୍ଧି ତ ଆଉ କିଏ ମଡର୍ଣ୍ଣ ଟୋପି ପିନ୍ଧି ନିଜ ନିଜ କ୍ୟାମ୍ପରେ ସାଧନାରତ ଅଛନ୍ତି।
ଆମ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତାର ଶେଷ ଉଦ୍ଦେଶ୍ୟ ମୋକ୍ଷ ପ୍ରାପ୍ତି। ଏଥିପାଇଁ ତ ପ୍ରୟାଗରାଜରେ ଭିଡ଼ ଜମିଛି। ସାଧୁ ସନ୍ଥ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଏକତ୍ର ମହାକୁମ୍ଭରେ ଲୀନ ହୋଇଯିବେ, ଏକାକାର ହୋଇଯିବେ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।